ଅଟୋମୋବାଇଲ୍ କମ୍ପାନୀ ରେନାଲ୍ଟ ମୋଟର୍ସ ଏହାର ତୃତୀୟ ଜେନେରେସନ ଡଷ୍ଟର ପରୀକ୍ଷା ଆରମ୍ଭ କରିଛି। ଏହି କାର 2025 ସୁଦ୍ଧା ଦେଶରେ ଲଞ୍ଚ ହେବାର ସମ୍ଭାବନା ରହିଛି। ଏହି ଏସ୍ୟୁଭି ଦେଶର ୫ ଏବଂ ୭ ସିଟ୍ ବିଶିଷ୍ଟ ଲେଆଉଟ୍ରେ ଆସିବ। ଏହି କାର ହୁଣ୍ଡାଇ କ୍ରେଟା ଏବଂ ମାରୁତି ସୁଜୁକି ଗ୍ରାଣ୍ଡ ଭିଟାରା ଭଳି କାର ସହିତ ୫ ସିଟ୍ ସଂସ୍କରଣରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ୭ ସିଟ୍ ସଂସ୍କରଣରେ ଏହା କିଆ କାରେନ୍ସ, ହୁଣ୍ଡାଇ ଆଲକାଜାର ଏବଂ ଟାଟା ସଫାରି ଭଳି କାର ସହିତ ପ୍ରତିଦ୍ୱନ୍ଦ୍ୱିତା କରିବ। ଏହି ନୂତନ ମଡେଲରେ ଆପଣ ଅନେକ ଫିଚର୍ସ ପାଇପାରିବେ। ନୂତନ ଜେନ୍ ଡଷ୍ଟର ବ୍ୟତୀତ ରେନାଲ୍ଟ ଇଣ୍ଡିଆ ମଧ୍ୟ ଆଗାମୀ ବର୍ଷରେ ଏଣ୍ଟ୍ରି ସ୍ତରୀୟ ଇଲେକ୍ଟ୍ରିକ୍ ଗାଡ଼ି ବିଭାଗରେ ପ୍ରବେଶ କରିବ। ତେବେ କମ୍ପାନୀ ଏପର୍ଯ୍ୟନ୍ତ ଏହାର ନୂତନ ଇଭି ବିଷୟରେ କୌଣସି ସୂଚନା ଦେଇନାହିଁ।